ବୋଲି କୀର୍ତ୍ତନଟା 20 ମିନିଟ୍ ସାରି ନେଲି।
ହଁ, ଆରେ ବାବୁ, ହେଟା ହେତାର ଭୁଲ ନୁହେଁ ସେ ବୋ।
ହେଟା ଭଗବାନଙ୍କର ନାଁ ଧରତ ବୋଲେ ହେଲେ ଭଲ ହେତା। ହଁ।
ଏ ପିଲା।
ହଁ।
ଟଣେଇର କାମ ହଉଛେ ଚୁହିବାଟା, ଆମେ ସେଟାକେ ଜାଗା ବତାମା ଆଜ୍ଞା, କେନ ଚୁହିବା ଯାଇକିରି ସେ ଯେ। ତୋର କାମ ହଉଛେ, ତୁଇ ହଉଛୁ ଟଣେଇ।
ଟଣେଇ।
ଯେ ଇହାନି ମନ ବାହା କେନ୍ତା ଶିକ୍ଷିତ କଥା ମାନେ କହଲା, ସମସ୍ତେ ଶୁଣିଥିବେ।
ହଁ।
କାଁ ହେଲା ରେ ବାବୁ, ବ୍ୟାନର ପୋଷ୍ଟରରେ ତୋର ନାଁ ନାଁ କିଛି ବୋଲିକିରି ମୁଇଁ ତୋର ଆଡ଼କେ ମୁହଁ ବିଲ୍ ନା କରୁଥେ। ତା ବୋଲି ଖନେ ବସାଲେ ବୋଲି ତୁଇ ମୁଡ଼ା ଏକ କରବୁ ବୋଲେ ତୋର ଭୁଲ ନୁହେଁ।
ରାଇଟ୍ କଥା।
ମୋର କହିବାର ଅର୍ଥ କାଣା ଆଜ୍ଞା ମାନେ?
ବେଶ।
ଯେ ଆପଣା ଅବସ୍ଥା ଦେଖିଣ ବ୍ୟବସ୍ଥା କହ ହେ ଦୁର୍ବଳ ଅଙ୍ଗ। ଉଲ୍ଲୁକ କି କେବେ ବସନ୍ତ ପ୍ରଭାତେ ଧରିଛି କୋଇଲି ସଙ୍ଗ।
ସଙ୍ଗ।
ଯେ ଆମର ମନ ବାହା ପରେ ସୋଚ ପଲେଇଗଲା ଆଜ୍ଞା ଫାଲକେ। ବୋଲେ ଗୋଟେ ଆମର ବଡ଼ଖାମାଟେ କାନ୍ଦୁଥିଲେ।
ହଁ।
ଯେ ସେ କାନ୍ଦୁଥିଲେ ଯେନ୍ ବୋଇଲା ଏକଲା ମନକେ ଦେଖିଲେ।
ହଁ।
ସେ ବଡ଼ଖାମା ଏତ୍କି ଲୋକ ଥିଲେ ଗାଁ ମା ଯେ କାହାକେ ନା ଡାକି।
ହଁ। ହଁ।
ବୋଲେ ଇ ନିଶାର ଛୁରା ସେନକେ ଯାଇଛେ ନା ଗଜା ବୋଲିକରି ସେନ ବଇଛନ୍ ବୋଲି ଆର୍ ଜାନିଛେ କି ନା ଜାନି।
ହଁ।
ଏତ୍କି ଲୋକ ଅଛନ୍, କାହାକେ ନା ଦେଖି, ସେ ବଡ଼ଖାମା ଏକଲା ମନକେ ଦେଖିଲେ ନା ବୋ।
ହଁ।
ଫୁରକୁଟେ ନେଇ କିନି ଭାଲ ସେଟା ମା ବୟସ୍କ ଜଣେ ଆଇଛନ୍ ବୋଲି ଦେଖିଲେ।
ହଁ।
ଇଟାକେ ତୋତେ ଆକ୍ଚୁଆଲି ମନ ବାହାକ ବୋଲି ନା ଦେଖି ହେ।
ହଁ, ହଁ।
ତୋତେ ଗୁହାରି ଜନ୍ ବୋଲଛୁ।
ବେଶ।
ଆମର ବାଗି ହେନ୍ତା ଗୋଟେ ବିଡ଼ି ବନେଇ ଦେ ବୋଲିକିରି ତୋର ସାଙ୍ଗେ କଥା ହଉଥିଲେ ହେନୁ। ମୋର କହିବାର ଅର୍ଥ କାଣା?
ହଁ, ହଁ।
ଯେ ସେ ଛେଲ ବାଗି ମୁଇଁ ଦିଶୁଥିଲି କି ତୁଇ ବି ଦିଶୁଥା ବୋଲିକିରି କାନ୍ଦୁଥିଲେ।
କାନ୍ଦୁଥିଲେ। ହଁ।
ଛେଲର ଦାମ କେତେ ଟଙ୍କା ଜାଣିଛୁ?
ହଁ, ହଁ।
10-10 ହଜାର ହେଲେ 20 ହେବା। ତୁଇ ତ ମଶା, ଆଉ ତୋର ଦାମ କେତେ ହେବା? ମଶା ମାନେ ତୋତେ ଦାଦା ବୋଲଛନ୍ ବୋଲେ ତୁଇ ତାକର ଘର ବଂଶ ନାଇଁ ଦେବୁ କାଁ?
ଜି।
ମଶା ବଂଶ ବୋଲି କେନ ତୋତେ ଦାଦା ବୋଇଲେ ସେମାନେ?
ରାଇଟ୍।
ନାହେଲେ ତୋତେ ଦାଦା ବୋଲବେ କାଁ? ଇଟାକେ ବି ଏବେ ଡରୁଥିଲେ ପେତନ ବୋଲିକିରି।
ହଁ, ହଁ।
ପଲାଲେ ପାଲ ଫାଲ କଲର କରିନେବା ବୋଲି।
ଏତେଲେ କହେସି, ଏ ପିଲେ, ପିଲାମାନେ ବୋ, ଏ ପିଲେ ପଲେଇ ଆସ ରେ। ଏ ପିଲାମାନ, ଏ ନାଇଁ ମାନେ ଜଙ୍ଗଲିଆ ଭାଲୁ, ପିଲେ ପଲେଇ ଆସ ରେ। ନାଇଁ ମାନେ ଜଙ୍ଗଲିଆ। ହଁ, ଦାଦା।
ହଁ, ହଁ।
ଦେଖୁନ୍ ଆଜ୍ଞା ମାନେ, ମୁଇଁ କହିଥିଲି ଯେ ଉର୍ବଶୀ କାଁ କରି ଅର୍ଜୁନକେ ଶାପ ଦେଲେ।
ହଁ। ଆଚ୍ଛା, ଆଚ୍ଛା, ଆଚ୍ଛା।
ଯେ ରତ ପିଲେ ହେ।
ହଁ, ହଁ।
ଯେ ଅର୍ଜୁନ ପରେ ସ୍ୱର୍ଗପୁରକେ ଯାଇଥିଲେ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ସ୍ୱର୍ଗପୁରକେ ଯାଇଥିଲେ ଉର୍ବଶୀ ନିକେ।
ହଁ।
ବୁଲି ଯାଇଥିଲେ, କାମନା ଭିକ୍ଷା କଲେ ଯେ ପରେ ଉର୍ବଶୀ ରିସ୍ମି ହେଇକରି ପରେ ଶାପ ଦେଇନେଲେ।
ହଁ।
ମହା ମୁସ୍କିଲ ପ୍ରଶ୍ନର ମହା ମୁସ୍କିଲ ଉତ୍ତର।
ଉତ୍ତର।
ଆର୍ ସେଟା କେନ୍ତା ନା କହେଲ ଦାଦା?
କିଛି ନାଇଁ।
ମୁଇଁ ତ ରାମାୟଣର ପ୍ରଥମ ଶ୍ଲୋକ ବର୍ଣ୍ଣନା କଲି। ହଁ। ତମକୁ କହିଥିଲି ଉଠୁନ୍ ସାର୍, ମହାଭାରତ ଯେନ୍ କହେଲ, ପ୍ରଶ୍ନ ଉତ୍ତର ଯେନ୍ ମତେ କହେଲ, ହଁ। ମହାଭାରତର ପ୍ରଥମ ଶ୍ଲୋକ କେନ୍ଟା ବୋଲି ଯେ କାହିଁ ଗଲା ହେଟା? ହଁ। ମୁସଲମ।
ବିଲକୁଲ।
ହେଟା କାଲକେ ଗଲା ବେଲକେ ହ୍ୱାଟ୍ସଆପ୍ କରିନେବ ମତେ।
ହଁ, ହଁ, ହଁ।
ମୁଇଁ ତାର ଆଜ୍ଞା ମାନକୁ ହ୍ୱାଟ୍ସଆପ୍ କରିନେବି। ଏ ପିଲେ, ଏ ପିଲେ, ପଲେଇ ଆସ ରେ। ଥରି ଥରି ହେଇ ଥୁତୁନା ଟେକୁଛେ।
ଏ ବାବୁ, ଆର୍ ଗୁଟେ କଥାଟେ କହିଲେ ଯେ ତାରା ବାହାକ ଯେନ୍ ପାର୍ଟି ଦି ଯାସି, ସେ ପାର୍ଟି ଆର୍ ନା ଚଲେ ବୋଇଲେ। ହେଟା ଠିକ କଥା ହୋ ଗୁରୁ।
ହଁ।
ଇ କଲ୍ ଯେନ୍ ନାଚୁଛୁ, ଏଟାର କାର ପ୍ଲେଲିଷ୍ଟରେ ଚଲୁଛେ, ତୁମେ ଜାନୁଥିବ।
ହଁ। ହଁ।
ହୋ, ହୋ।
ହଁ।
ତୁମର ନାଁ କେନ୍ତି ଥିଲା?
କେନ୍ତି?
ନରେନ୍ଦ୍ର ଫୋନ ନା ଉଠେଇଥିଲା, ଆଜକା ଫେର ଗାଡ଼ି ଧୁଇ ଧୁଆ କରି ଘରେ ବସିଛି ଦୁକାନ। ନରେନ୍ଦ୍ର ଯଦି ଫୋନ ନା ଉଠେଇଥିଲେ, ଫେର ଗାଡ଼ି ପୁଛି ପୁଛା କରି ପାଉଡର ଦେଇକରି ଥୁଇ ଦିତ କିନି।
ହଁ।
ଆର୍ ତୁଇ ଯେ କେନୁ ଝୁରି ମାରୁତୁ, ତୋର ଠିକଣା ନାଇଁ।
ଚିଙ୍ଗରି ମାରିଥିତା।
ଇହାନି ବୋଇଲା, ହେ ବୋ, କେନ୍ତା ଶିକ୍ଷିତ କଥା ମାନେ କହୁଛେ ଦେଖ, ଇତାର ସାଙ୍ଗେ ଲାଗଲେ ଲୋକ ମତେ ମୁରୁଖ ନା ବୋଲ।
ହଁ, ହଁ। ହଁ। ହଁ।
ଇ ଗୁଟେ କେନ୍ ଦରିଆ ଲୋକ।
ହଁ।
ଝୁରି କେନ୍ ବନ୍ଦ ଦେଖାବୁ ଚାଲ ଯେ ମୋର ମୁଡ଼ି ଜାକି ନେମେ ସେନୁ ବୋଲଛେ।
ହଁ।
ବୋଲେ ତୁମର ଏଫାଲେ ଜାଲ ଫାଲ ଆର୍ କିଏ ନା ରଖିଥିବେ, ସବ ବିକି ନେବେ ନ। ବନ୍ଦ ମାନକୁ ତ ତୋତେ ଛିଙ୍ଗଲେ ନଉଥିବେ ଏନ୍ତା ମୁଡ଼ି ସେନୁ। ଗଧ ମଦୁଆ ଭାଇ କଥା ସବୁ ଜାନିଛୁ। ଆର୍ କାଣା ଅଛେ?
କିଛି ନାଇଁ।
କେନ୍ ବୁଢ଼ୀଟେ ପରେ ସେନ ଛେଲ ମାନକୁ ନୁରୁଛେ, ଦେଖ ତ ତୋର ଫିଲ୍ମ ଯେ। ଧନ୍ୟ ତୋର ବାଙ୍କ ଚାହାଣୀ, ତୋତେ ଗଢ଼ିଛି କେଉଁ ବିନ୍ଧାଣୀ। ବାଛୁଥିଲୁ ମହୋଦଧି କୂଲେ, ତୋତେ ପାଉଜରୁ ଆଣିଛି ଛାଡ଼ିରେ ମିତନି, ଧନ୍ୟ ତୋର ବାଙ୍କ ଚାହାଣୀ। ଫିଲ୍ମ ଶେଷ କେନ? କେରକେଟା ଟୁଣା ପାନ ପସଲା ପାନ ବଲା ମୋର ଜାତ ଗଲା। ମାରି ନେଇଛୁ ମାଲ ପେ।
ହଁ।
ଇ ଯେତେ ରଜ ପାନ ଦେଲେ ହେଲା, କହର ଯିବା ଏଇଟା?
ନାଇଁ ଯାଏ।
ତୁଇ ହଉଛୁ ହେଲେ ବେର ଲୋକ। ନରେନ୍ଦ୍ର ବାହାକ, ତାରା ବାହାକ, ପୁରନ୍ଦର ବାହାକ, ତୋର ଫଟୋ କେନ୍ତା ନାନ ହେତି? ମୁଇଁ ଗାଁ ବାଲକୁ ମନା କଲି ତୋର ଫଟୋ ନା ଦେବା ବୋଲି। ଅବଶ୍ୟ ନା ଦେଲେ ଯେ ବି ଭଲ ହେଲା, ଛୋଟ ଛୋଟ ଛୁଆମାନେ ଡରି ଦିତେ ତୋର ଫଟୋ ଦେଖିକିରି। ବାଲ ବୁଲା ସବୁ ଚିଙ୍ଗରି ଲାଗିଥିତେ କିନି। ଠିକ ହେଲା ନା ଦେଲେ।
ଏ ପିଲେ, ଏ ପଲା ପଲା ରେ ଭାଇ କଙ୍ଗାଲ।
ଯୋଡ଼େ ବଇଛ ନା ପଚରାମା ତ ଟେଙ୍ଗେ ଟେଙ୍ଗେ ଯେନ୍ କହିଲୁ ମଦୁଆ ଟେଙ୍ଗେ ଟେଙ୍ଗେ ବାଗି ହଉଛେ କି ନିଜେ?
ହଁ।
ଇନ୍ତା ଏନ୍ତା କରସି ଟେଙ୍ଗେ ଟେଙ୍ଗେ ରେ। ହେନ୍ତା କରସି ମଦୁଆ।
ହଁ।
ହେନ୍ତା ଅଛି। ଏତ୍କି ଦୂର ତ ଗନ୍ଧୁଛେ, କେନ୍ କିସମେ ମାଲ ମାରି ନେଇଯାଉଛେ, ଏତ୍କି ଦୂର ତ ଭକ୍ କରୁଛେ। ଏଟା କାଁ ମଦରେ ଚିଙ୍ଗଡ଼ି ମଦ? ଛି ଛି ଛି। ଉତରାନ ବାଗି ହେଇଛେ, ମୁଡ ଫେର କେଡ଼େ ଆନ କରୁଛି।
बोल भाई प्रेम से। बोल सियावर रामचंद्र की। ତ ବାବୁ ବାୟକ, ଆମର ଆଜ୍ଞା ମାନେ କହିଲେ କିଛି କିଛି ତାଲ ମାନ ଭିଲ କରବା ବୋଲିଥିଲେ।
ବିଲକୁଲ।
ହଁ, କିନ୍ତୁ ମୋର ଦାଦାକେ କହିଥିଲି ମହାଭାରତର ପ୍ରଥମ ଶ୍ଲୋକ କୋନଟା? ହଁ, ଆସବା? ଭଙ୍ଗୀ।
क्या बात, क्या बात!
ନା।
ବାଧ୍ୟ ହବ ବାବୁ। ଏ ପିଲେ, ପିଲାମାନେ ବୋ, ଆ ଅକ୍ଷର କାଁ ହେଲେ ଯେ ଉପରେ ରହିଲା ବେଲା। ଆଦ୍ୟ ତ୍ରିବାରಂ ପ୍ରଣୟତି ଗୁରୁଣାମ କୃଷ୍ଣ ଚୈତନ୍ୟ ନିତ୍ୟ। ବୁଝି ପାରୁଛୁ କି ନା ପାରବାରେ? ମାଲଚାବୁ। ତୋର ବୁତେ ବାଧ୍ୟ ହେବା।
ରାଗ କାହାକୁ କହନ୍ତି ଆଜ୍ଞା କହିଥିଲେ।
ଛେନା ଥାପଲା ବାଗି ମୃଦୁଙ୍ଗେ ତୋର ହାତ ପଡୁଛେ, ଆଣ୍ଠି କିନ୍ଦରୁଛେ ତ। ହବ, ଏନ୍ତା ଛେନା ମତେ ଚଟକନ କୁଟୁଛୁ, ମଝି କାଟେ ଥୁଇ ଅଚିନ୍ତା ଛୁକୁଛେ ତୋର ଛେନା। ବାଦ୍ୟ କେନ୍ତି କରି ପହଲା ପ୍ରଣମ୍ୟ ବାଦ୍ୟ ଯେନ୍ ବଜାସନ୍, ବାଦ୍ୟ ଆରମ୍ଭ କେନ୍ତି କରସନ୍? ହବ ଏ ବାଲବୁହୁ କେଡ଼େ ଆଇନ କରୁଛୁ ତୁଇ ଫେର? ଆରେ ସିଲ୍ ସିଲ୍ ପାଉଡି ଗଲେ ନ କପା ବସ୍ତେ ଧରୁଛି ଆର୍ କେଉଁଠି ପାଇଲୁ ବାନ୍ଧମା ଆଜ୍ଞା ବୋଲୁଛି। ଆ ତ ଇଆଡ଼ା। ବାଦ୍ୟ ଗୁରୁ କାହାକେ କହେସନ୍?
କାହାକେ?
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ
ଗୁରୁଦେବ ମହେଶ୍ୱର।
ଗୁରୁ ସାକ୍ଷାତ ପରମ ବ୍ରହ୍ମ।
ତସ୍ମୈ ଶ୍ରୀ ଗୁରବେ ନମଃ।
ମୃଦଙ୍ଗର ଗୁରୁ କିଏ? ପ୍ରଣମ୍ୟ ଗୁରୁଦେବ।
ଚୈତନ୍ୟ ଚନ୍ଦ୍ର।
ପରଶତ ମଣ୍ଡଳେ।
ପ୍ରକାଶ
ବାଜୁତି ମୃଦଙ୍ଗ।
ଶ୍ରୀ ସୀତାନାଥ।
ଭାଇ ଭାଇ ଶ୍ରୀ।
ଗୁରୁଘାତ।
ଦୁକ୍ରୁ ତିନି ତିନି ତୁକ୍ରୁ ତିନି ତିନି ଖିତା। ହଁ।
ହଁ, ହେନକା ଯେନ୍ ପଚା ଚଟା କଲେ କରି ନି। ହାନ ଧୀରେ ଓଡ଼ିଆ ଆଜ୍ଞା ମତେ ପଚା ଲେଖେ।
ଆରେ ତୋର ଟୁନ୍ ହେଲେ ଭାଙ୍ଗୁଛେ। ତୋର ସାଙ୍ଗର ପରେ ଆର୍ ଗଛଖୁଟ ନାନ। ହେ ଛୁଆ ଗୁଟେକେ ଠିଆ ହେଲେ ତୁମର ନା କାଣା ବୋଲେ କ୍ଲିୟର କହିନେବା। ତୋର ନା କାଣା ଏ ମନର ବା ବେଲେ ଫେରେ ହେ ଔଷଧ ହଉଛେ। ହବ ଏଇଟା ତୋର ଭାଇ ଆଗ ଧ। ଡବିଲା ତୋତେ ପଇସା ଦେବା ତୋର ବା ବେଲେ ବି ହଁ ବୁଝୁ ତୁଇ। ମାଲ ଖାଇ ନିଜୁ କିନି। ଏଇଟା ତୋର ଭାଇ। ଭାଇ କେନ୍ଟା ବୁଆ କେନ୍ଟା ନୁହେଁ ଜାନି ଚିପି ନିଜେ କିନି ଦୁହି ପାଲେ। ଗଧ। ବାଦ୍ୟ କେନ୍ତା ହଉଛେ?
କେନ୍ତା ହଉଛେ?
ମୂର୍ଛନା ବାଦ୍ୟ ପହଲା ହାତ ତୋର ପହଲା ସଫା କର। କିଏ ଫୋନ କରିছে ରେ? କାଲ ଖେଲ ଢିଲ ବୁଝେ କା? ଚଟକନ କାଁ ବୋଲୁଛେ ଦେଖୁଛୁ? ଫୋନ ଆଉଛେ, ବନ୍ଧେଇ ଯିବା କାଁ ବୋଲବୁ ବୁର୍ଲା ହସ୍ପିଟାଲ। ଆବା ବାଦ୍ୟ। ଆବା ବାଦ୍ୟ। ଖୋପା ହେଟି ଯିବା ଅକ୍ଷର ପାଉଛୁ କି ନି? ଗଧ।
ଖୋପା ହେଟି ଯିବା।
ବାଲ ଦେଖ ନା ଭଣ୍ଡାରୀ ମାନେ ବାରି ନି ଜଣ କା ବୋଲବୁ 6-7 ବରଷ ହେଲା ନୁହେଁ କାଟି। ଭକ୍ ଭକ୍ ବନେଇ ଯାଉଛେ ବାଲ। ବାଦ୍ୟ ବଜାଲା ବୋ। ରୁଗୁଡ଼ି ମାଟିର ମିର୍ଚା କଷି ପାନି ଖଲ ଖଲ ଗଲଉଥା। ରୁଗୁଡ଼ି ମାଟିର ମିର୍ଚା କଷି ପାନି। ହଁ। ହବ ତୁଇ ତ ପହଲା ଭାଇ ନିଜେ ଠିକ ନୁହେଁ, ତୁଇ ଫେର ହେଟାକେ କାଣା ବତଉଛୁ? ଗାନା ଗୁଟେ ଗାଉଛୁ ଯେ ସେଟା କିଏ ମରି ଯାଇଛେ ତୁପି ଗଲା ବାଗି ରଡୁଛୁ, ସେଟା ଭ ଭ ହେଇକି। ଗାନାଟେ ଗାନା ବାଗି ଲାଗୁଛେ। କେତେ ହଜାର ନେବୁ ବୋଲେ 114,000 ବୋଲଛେ। 140 ଟଙ୍କାର କୀର୍ତ୍ତନ କରୁଛୁ।
ନାଇଁ।
ଇ ବବାର ବେଲା ଆଇଥିଲି ବୋଲଛୁ, ସେଟା ବଡ଼ଖାମା ତୁଇ ସୋର ନୁହେଁ ପାଉ ପଇସା ଲାଗି। ବବା କେନ୍ଟା, ବଡ଼ଖାମା କେନ୍ଟା, ମାଉସୀ କେନ୍ଟା ତୋତେ ଜଣା ଅଛି? କଜଲ ମାଖି ନେଲେ ସବେ କାହାକେ ନାହିଁ ଯାচ্ছে। ହବ ସଂଗ୍ରାମରେ ନାଶ ହେଲେ ସ୍ୱର୍ଗବାସ, ଜିତିଲେ ଭୋଗ ସମ୍ପତ୍ତି।
ସମ୍ପତ୍ତି।
ପଶ୍ଚାତପଦ ଦେଲେ ଅପଯଶ କୀର୍ତ୍ତି, ସହଜେ ନରକ ଗତି।
ହଁ।
ଗୁଟେ ୱାର୍ଡ ଆଉଛି କେନ୍ଟା?
କେନ ବୁଢ଼ୀ ଗୁଟେ କାନ୍ଦୁଥିଲା ଯେ କହୁଛି ଦେଖ ତ। ଆଗକେ ଟିକେ ନା ଯିତୁ ରେ, ବୁଢ଼ା ବୁଢ଼ୀ ଦୁଇ ଲୋକ କାନ୍ଦୁଥିଲେ ଦେଖିକିରି ଆଇତି ତ ହେପାଲୁ। ଗଧ। ଆସୁ।
ଏ ଭୁରୁନି।
କାଣା ଔଷଧ ହଉଛୁ ଆର୍ ବାଳ ଗୁଡ଼ା
ସେ କୀର୍ତ୍ତନ ଶିଖଲା ଦିନୁ, ହୟ ଦାଦା, ସେ କୀର୍ତ୍ତନ ଶିଖଲା ଦିନୁ ସେ ଗୁଟେ ତାଲ, ଆର୍ ଅଲଗା ତାଲ କିଛି ନାଇଁ ଜାନି।
ହଁ, ହଁ। ହଁ, ହଁ। ହଁ, ହଁ।
ଯେନ କୀର୍ତ୍ତନ କଲା ସେ ଗୁଟେ ତାଲ, ତ୍ରେକଡ଼େ ଧେଇ, ତ୍ରେକଡ଼େ ଧେଇ, ତ୍ରେକଡ଼େ, ତ୍ରେକଡ଼େ, ତ୍ରେକଡ଼େ ଛେମ୍।
ସେଠି ଚାଲୁଛେ।
ସେଦିନ ଚାଲୁଛେ ନ ସକାଲୁ ବେଲ ଗୁଡ଼ା ଯାଏ। ହଁ, ମୁଡ଼ ମହଲ୍ଲାଟା ହଉ କି ବଡ଼ ମହଲ୍ଲାଟା ହଉ, ଯାରଟା ହଉ, ସେ ଗୁଟେ ତ ଛୁଆ ବେଲୁ ସେ ଗୁଟେ ତାଲ, ଆର୍ କିଛି ଅନ୍ୟ ତାଲ ଆର୍ କିଛି ନାଇଁ। ଦେଖମେ ଆଜ୍ଞା, ଆରେ ପେଣ୍ଡାଲ କେ ଓଡ଼ିଶୀଟେ ଗୁଏ ବୋଲବେ, କେ ମୁରଲୀ ବଜାଉଛି ବୃନ୍ଦାବନ ଗୋ, ବୃନ୍ଦାବନ ଗୋ କରବେ, ସରିଗଲା, ଆଉ କିଛି ନାଇଁ। ହେତ୍କି ଫିଲ୍ମ ଶେଷ। ଏ ପିଲେ, କେନ୍ତା ଏ ଭାଗ୍ୟ ଏ।
କାଣା ଔଷଧ ହଉଛୁ, କଜଲ ମାଖି ନେଇକରି 7 ଟଙ୍କା।
ସରିଗଲା, ଏଟା ଫିଲ୍ମ ଶେଷ। ଏଥର ଭ ଚମ୍ପୁ ଯାଇଛେ, ଆରେ ପେଡ଼କେ ଛଅ ଚମ୍ପୁ ହେବା। ତମକୁ ଗୁଟେ ଫରମାସଟା ଭାଇ, ବଡ଼ ଦାଦା ହିସାବେ ମୁଇଁ ତମକୁ କହୁଛେଁ, ତମେ ଯଦି ବି ଜାନିଛ, ତମେ ମ ଚମ୍ପୁଟେ ଗାବ, ମ ଚମ୍ପୁ।
ହଁ, ହଁ। ବିଲକୁଲ। ହଁ, ହଁ। ହଁ, ହଁ।
ରାଗ କାହାକୁ କହନ୍ତି କହିଥିଲେ ଆଜ୍ଞା। ମ ଚମ୍ପୁ ଗାଇବେ ଆମର ଦାଦା। ମୁଇଁ ଭ ଗାଇଲି, ତମେ ମ ଗାଇବ। ତାରପରେ ମୁଇଁ ଫେର କ୍ଷ ଗାଇମି। ତାରପରେ ତମେ ଫେର ଗ ଗାଇବ। ଏଟା ହଉଛେ କୀର୍ତ୍ତନର ବାଦ।
ବିଲକୁଲ।
ଏଟା ଅଲଗା କୀର୍ତ୍ତନ ଯେ ରାଗ ରାଗିଣୀ ଡରେଇ ନେବ। ରାଗ କାହାକୁ କହନ୍ତି ଆଜ୍ଞା କହିଥିଲେ।
ଆଜିକାଲି ସାତଟା।
ସ୍ୱର ହଉଛେ ସାତଟା ଆଜ୍ଞା। ସାରେ ଗାମା ପାଦାନି।
ହଁ, ହଁ।
ଏ ସାତଟା ସ୍ୱର କେନ୍ ଚୋରେଇ ନେଇଛେ, କେନ୍ ଅନେକ ମାନେ ପଶୁ ପକ୍ଷୀଙ୍କର ନୁହେଁ, ସାତଟା ସ୍ୱର ହେଇଛେ।
ସ୍ୱର ହେଇଛେ।
ଏ ଯେନ୍ ସାତଟା ସ୍ୱର ଅଛି, ସ୍ୱରର ପରିଭାଷାକୁ ରାଗ କହନ୍ତି ବେଟା। ନୁହେଁ ଜାନ ବୋଲେ ସ୍ୱରର ପରିଭାଷାକୁ ରାଗ କହନ୍ତି।
ରାଗ କହନ୍ତି।
ହେ ସ୍ୱର ନ ହେଇକରି ରାଗ ହେଇଛେ, ଆମେ କେନ୍ ରାଗରେ ଗାମା?
ଗାମା।
କେନ୍ ରାଗରେ ଛିଡ଼ାମା ଯେ?
ହଁ, ହଁ।
ସପ୍ତ ସ୍ୱରର ପରିଭାଷା ହଉଛି ରାଗ।
ହଁ।
ନାଇଁ ଜାନି ବୋଲେ ତମର ଗୁରୁକେ ଫୋନ କର, ଲେଣ୍ଡା ଏନ୍ତା ବୋଲୁଛେ ବୋଲ।
ହଁ, ହଁ।
କହେବ ତମର ଗୁରୁ କିଏ ଯେ?
ହଁ, ହଁ। ଆସୁ, ଆସୁ।
ହଁ, ଜାମପଲିଆ ହଉ କି ଜାମପଲିଆ, ଏ ପିଲେ। ହଁ। ଏ ପିଲେ, ପିଲାମାନେ।
ହଁ।
ଖପରା ଖୋଲବ।
ଏନ୍ତା ନ ହେ ଭାଇ, ଏନ୍ତା ନ ହେ। ହିନ୍ଦୀ କବି ଆଜ୍ଞା ଗୋଟେ କଥାଟେ କହିଲେ, ହିନ୍ଦୀ କବି ଗୋଟେ କଥାଟେ କହିଲେ ଦୁର୍ବାଦଲ। ହଁ, କେନ୍ତା ବୋଲିକରି? अरे पहली बार जो गलती करता है उसे नादान कहते हैं।
उसे नादान कहते हैं।
पहली बार जो गलती करता है उसे नादान कहते हैं।
नादान कहते हैं।
दूसरी बार जो गलती करता है उसे बेईमान कहते हैं।
उसे बेईमान कहते हैं।
तीसरी बार जो गलती करता है उसे शैतान कहते हैं।
उसे शैतान कहते हैं।
बार बार जो गलती करता है उसे पाकिस्तान कहते हैं।
पाकिस्तान कहते हैं।
बार बार जो गलती करता है उसे पाकिस्तान कहते हैं। अरे हर गलती को माफ कर देने वाला उसे हिंदुस्तान कहते हैं। बोला तुम पाकिस्तान हो, ହେତେଲେ ଖାଲି ମାର ହଉଛ ତୁମେ, ଗଜଲ ମାଖୁଛ, ଗୀତ ଫିତ କିଛି ନାହିଁ, ଖାଲି ମାର ହଉଛ। ଏ ପିଲେ